ନିଶାମୁକ୍ତ ଜଳେଶ୍ୱର ଦାବିରେ ମିଳିତ ଗଣପ୍ରତିବାଦ ସହ ରାଜ୍ୟପାଳଙ୍କୁ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ସମ୍ମୁଖରେ ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ ନିଶାମୁକ୍ତ ଜଳେଶ୍ୱର ଦାବିରେ ମିଳିତ ଗଣପ୍ରତିବାଦ ସହ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ମଦମୁକ୍ତ ଭାରତ ବର୍ଷ ଗଠନ ଧୂଳିସାତ ହୋଇଯାଇଛି। କାହାର ସଂସାର ଉଜୁଡ଼ି ଯାଉଛି ତ କିଏ ବେସାହାରା ହେଉଛି, ଆଉ କିଏ ନିର୍ଯାତନା ଭୋଗୁଛି। ମଦ ପାଇଁ ଏତେ ନାଟକ ଚାଲିଥିବା ବେଳେ ସରକାର ମଦକୁ ବନ୍ଦ କରିବା ପରିବର୍ତ୍ତେ ଅଧିକ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି। ତେଣୁ ଘରେ ଘରେ ମାମାନେ, ଭାଇମାନେ ଏକତ୍ରିତ ହୋଇ ମଦକୁ ବିରୋଧ କରିବା ସହିତ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଜଳେଶ୍ୱରକୁ ଏକ ସୁନ୍ଦର ସହର ଭାବେ ଗଠନ କରିବାକୁ ପ୍ରତିବାଦକାରୀମାନେ ମତ ରଖିଥିଲେ। ଜଳେଶ୍ୱରରେ ଏସ୍ଟିଏଫ୍ ସ୍କ୍ୱାଡକୁ ଅଧିକ ଦାୟିତ୍ୱ ଦେବା, ଜଳେଶ୍ୱର ଏବଂ ଏହାର ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲିଂ ପାଇଁ ଏକ୍ସରସାଇଜ ମୋବାଇଲ ଭ୍ୟାନ୍ ପ୍ରଦାନ କରିବା, ଲକ୍ଷ୍ମଣନାଥ ଟୋଲ ପ୍ଲାଜା NH 60 police beat ଘର ପ୍ରତିଷ୍ଠା କରିବା, ପଶ୍ଚିମ ପାଡ଼ରେ ଫାଣ୍ଡି ପ୍ରତିଷ୍ଠା, ପେଟ୍ରୋଲ ଭ୍ୟାନ୍ ପ୍ରତିଷ୍ଠା ପ୍ରଭୃତି ଦାବିରେ ଆୟୋଜିତ କାର୍ଯ୍ୟକ୍ରମରେ କମଳ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଦିଲୀପ ଗିରି, ସୀତାଂଶୁ ସେନାପତି, ମନୋରଞ୍ଜନ ଦାସ, ଡକ୍ଟର ରମାକାନ୍ତ ଭଞ୍ଜ, ଡକ୍ଟର ଲଲିତ ରଞ୍ଜନ ସେନାପତି, ଅରୁଣ କୁମାର ପେଜ, ଚନ୍ଦ୍ରମୋହନ ରାଉଳ, ସୁନୀଲ ନାୟକ, କପିଳେଶ୍ୱର ମହାନ୍ତି, ବନମାଳୀ ଧଳ, ଚନ୍ଦ୍ରମୋହନ ରାଉଳ, ମଧୁସୂଦନ ଦତ୍ତ, ରାଜୀବ ପରିଡ଼ା, ହେମନ୍ତ ଗିରି, ସୁଦାମ ପାତ୍ର, ରାଧାରାଣୀ ପାତ୍ର, ସବିତା ଭୂୟାଁ, ମଞ୍ଜୁଶ୍ରୀ ଜେନା, ଶିବାନୀ ପ୍ରଧାନ, ଶ୍ରୀକୃଷ୍ଣ ଗୁପ୍ତାଙ୍କ ନେତୃତ୍ୱରେ ବହୁ ସମାଜସେବୀ ଉପସ୍ଥିତ ଥିବାବେଳେ ଓଡ଼ିଶା ନିଶା ନିବାରଣ ମିଳିତ ମଞ୍ଚର ସଭାପତି ତଥା ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ଡକ୍ଟର ଆଦିତ୍ୟ କୁମାର ପାତ୍ର ଉପସ୍ଥିତ ରହି ଓଡ଼ିଶାକୁ ମଦମୁକ୍ତ କରିବାକୁ ଦାବି କରିଥିଲେ।
ମିଳିତ ନିଶା ନିବାରଣ ଅଭିଯାନ ଜଳେଶ୍ୱର ପୌରାଞ୍ଚଳ ଶାଖାର ସଭାପତି।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ଜଳେଶ୍ୱରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଦାବି ଉଠେଇକରି ଗଣ ଆନ୍ଦୋଳନ କରୁଛୁ। ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ତହସିଲଦାର ଜଳେଶ୍ୱରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବୁ। ମୁଖ୍ୟତଃ ଜଳେଶ୍ୱରକୁ ନିଶାମୁକ୍ତ କରିବା, ଏ ଦିଗରେ ସରକାରଙ୍କର ଯେଉଁ ଭୂମିକା ରହିବା କଥା ତାହା ପରିଲକ୍ଷିତ ହେଉନାହିଁ। ଆମେ ଦାବି ଉଠାଉଛୁ, ଯେହେତୁ ଏଇଟା ଆମର ଉପାନ୍ତରେ ଏକ ଛୋଟ ସହର, ପଶ୍ଚିମବଙ୍ଗଳାକୁ ଲାଗିଛି। ପଶ୍ଚିମବଙ୍ଗଳାରୁ ବିଭିନ୍ନ ସମୟରେ ଦୁଷ୍କର୍ମକାରୀମାନେ ଏ ଭିତରକୁ ମାଡ଼ି ଆସୁଛନ୍ତି। ତେଣୁ ସୀମାନ୍ତରେ ଏକ ବିଟ୍ ହାଉସ୍ ସ୍ଥାପନ କରିବା, ପଶ୍ଚିମବାଡ଼ରେ ଏକ ଫାଣ୍ଡି ସ୍ଥାପନ କରିବା, ଏସ୍ଟିଏଫ୍ର ଏକ ୱିଙ୍ଗସ୍ ଜଳେଶ୍ୱରରେ ପ୍ରତିଷ୍ଠା କରିବା, ଏକ୍ସାଇଜ୍ ଯେଉଁ ଅଛି ନାମକୁ ମାତ୍ର ତାକୁ ଆହୁରି କ୍ରିୟାଶୀଳ କରିବା ଏବଂ ଏକ୍ସାଇଜ୍ର ଗୋଟେ ପେଟ୍ରୋଲିଂ ଗାଡ଼ି 24 ଘଣ୍ଟା ଜଳେଶ୍ୱରରେ ବୁଲେଇବା, ପୁଲିସକୁ ଆହୁରି ଶକ୍ତିଶାଳୀ କରିବା ଦିଗରେ କି ପଦକ୍ଷେପ ନେବାକୁ ଆମେ ଆଜି ଦାବିପତ୍ର ଜରିଆରେ ଉପସ୍ଥାପିତ କରୁଛୁ।
ମୋ ନାଁ ସୀତାଂଶୁ ସେନାପତି, ମୁଁ ସିପିଆଇଏମ୍ ରାଜ୍ୟ କମିଟି ନେତା।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
କାର୍ଯ୍ୟକ୍ରମ ହେଉଛି, ଜଳେଶ୍ୱରଟା ଗୋଟେ ବଦନାମର ସହର ହେଇଯାଇଛି।
ମଞ୍ଜୁଶ୍ରୀ ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ତାଙ୍କର ଅଭିଜ୍ଞତା କଥା କହିବେ।
ମଦ, ଗଞ୍ଜା ପାଇଁ ଜଳେଶ୍ୱର ବଦନାମ ହେଉଛି।
ଯୋଉ କଥା ରାଜୀବ ବାବୁ କହୁଥିଲେ, ରାଇବଣିଆରେ ନିଶା ଖାଇକିରି ଲୋକ ମଲେ ଏବଂ ସେମାନେ ମଧ୍ୟ ପ୍ରତିବାଦ ଜଣାଇଥିଲେ।
ଏଠି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନେଉଛି ତାହା ଯଥେଷ୍ଟ ନୁହେଁ।
ମଞ୍ଜୁଶ୍ରୀ ପଣ୍ଡା।
ଆମେ ଆଜି ଧାରଣାରେ ବସିଛୁ ଜଳେଶ୍ୱରକୁ ନିଶାମୁକ୍ତ କରିବା ପାଇଁ। ଆମେ ଚାହୁଁଛୁ ଥାନାକୁ ଆଉ କ୍ରିୟାଶୀଳ କରିବା ପାଇଁ। ଆମେ ଚାହୁଁଛୁ ଯେଉଁ ଏକ୍ସାଇଜର ଅଫିସର ଅଛନ୍ତି ତାଙ୍କୁ ଗୋଟିଏ ଦୁଇଟା ଗାଡ଼ି ଦିଆଯାଉ, ସେମାନେ ଆହୁରି ସତର୍କ ରୁହନ୍ତୁ। ତା ସହିତ ଲକ୍ଷ୍ମଣନାଥ ଗେଟ୍ ପାଖରେ ଗୋଟେ ଫାଣ୍ଡି କରାଯାଉ ତାକୁ ଜଗିବା ପାଇଁ, କାହିଁକିନା ଏବେ ଜଳେଶ୍ୱର ଗଞ୍ଜା ସବୁ ଆସିକି ଠୁଳ ହେଉଛି। ଆଗରୁ ଯେଉଁ ବ୍ରାଉନ୍ ସୁଗାର ଥିଲା, ବ୍ରାଉନ୍ ସୁଗାର ଟିକେ ଦବିଗଲା ପରେ ପୁଣି ଏବେ ଗଞ୍ଜାର ମାଡ଼ ଆରମ୍ଭ ହୋଇଯାଇଛି ଜଳେଶ୍ୱରରେ। ଏବଂ ମଦ ଦୋକାନ ଯେଉଁଗୁଡ଼ା ସବୁ ଫିଫ୍ଟି ବନ୍ଦ ମଦ ଦୋକାନ ଅଛି, ତା ଖୋଲାଖୋଲି ମଦ ଦୋକାନ ଖୋଲାଯାଉଛି ଏବଂ ଗାଁ ଗହଳିରେ ପ୍ରତ୍ୟେକ ପାନ ଦୋକାନରେ ମଦ ବିକ୍ରି ହେଉଛି। ଏହାକୁ କେହି ଦେଖିବା ପାଇଁ ନାହିଁ। ଏହାରି ବିରୁଦ୍ଧରେ ଆଜି ଆମେ ଧାରଣାରେ ବସିଛୁ ଏବଂ ଆମେ ଜିଲ୍ଲାପାଳଙ୍କୁ ଏହା ବିରୁଦ୍ଧରେ ଗୋଟେ ଦେବୁ, ଆମେ ଆଜି ଦାବିପତ୍ର ଦେବୁ ତହସିଲଦାରଙ୍କ ମାଧ୍ୟମରେ। ଏବଂ ଯଦି ଜିଲ୍ଲାପାଳ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।